ପିଲାମାନେ, ଆପଣମାନେ ଟ୍ରିଗୋନୋମେଟ୍ରି ବହୁତ କଷ୍ଟ ଲାଗୁଛି କି? ତାହେଲେ ଟେନସନ୍ ନିଅନ୍ତୁନି, ମୁଁ ଆପଣମାନଙ୍କ ସହିତ ଅଛି। ତ ଆଜି ଆମେ କ'ଣ କରିବା ନା ଟ୍ରିଗୋନୋମେଟ୍ରିର ଫୁଲ୍ କନସେପ୍ଟ ବୁଝିବା ଆଉ କିଛିଟା ଟ୍ରିକ୍ ବୁଝିବା, ଯେଉଁ ଟ୍ରିକ୍ ବ୍ୟବହାର କରି ଆପଣମାନଙ୍କର ଫର୍ମୁଲା ମନେ ରଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ ଟ୍ରିଗୋନୋମେଟ୍ରିର ଯାହା ବି ବୁଝିବା, ଆପଣମାନଙ୍କୁ ତାକୁ କ'ଣ କରିବାକୁ ପଡ଼ିବ ନା ନୋଟ୍ କରିବାକୁ ପଡ଼ିବ। ଆଉ ହଁ, ଆଜିର ଭିଡ଼ିଓରେ ଆମେ ପ୍ରତି ମୁମେଣ୍ଟରେ, ପ୍ରତି ମିନିଟ୍ରେ କିଛି ନା କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବେ, ତ ଆପଣମାନଙ୍କ ଭିଡ଼ିଓଟିକୁ ବୋର୍ ଲାଗିବନି, ଆପଣଙ୍କ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଠିକ୍ ଅଛି? ତ ପିଲାମାନେ, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆଉ ହଁ, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣମାନେ ଆମର ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ଆପଣମାନଙ୍କର ସେୟାର କରିବେ। ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ, ଆପଣଙ୍କ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ ଏବେ ଆମେ କ'ଣ ଦେଖିବା ନା ଟ୍ରିଗୋନୋମେଟ୍ରିର ଫୁଲ୍ କନସେପ୍ଟ ବୁଝିବା ଆଉ ତାର ଟ୍ରିକ୍ ସବୁ ବି ଦେଖିବା। ତ ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ ଦେଖିବା ନା ଟ୍ରିଗୋନୋମେଟ୍ରି, ଯାହାକୁ ଆପଣ ଓଡ଼ିଆରେ କ'ଣ କହୁଛନ୍ତି ନା ତ୍ରିକୋଣମିତି। ତ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ପାଠ, ଠିକ୍ ଅଛି? ତ ଆପଣମାନେ ଟିକେ ଧ୍ୟାନ ସହ ଦେଖିବେ, ଠିକ୍ ଅଛି? ତ ମୁଁ ଆପଣଙ୍କୁ ପ୍ରଥମେ ଦୁଇଟା ପଏଣ୍ଟ କହିଦେଉଛି। କ'ଣ ନା ପ୍ରଥମେ ଟ୍ରିଗୋନୋମେଟ୍ରିର ଆବିଷ୍କାରକ କିଏ ଥିଲେ? ତ ପିଲାମାନେ, ଟ୍ରିଗୋନୋମେଟ୍ରି ଆବିଷ୍କାର ଯିଏ ଥିଲେ ସେ ହେଉଛନ୍ତି ଜଣେ ଗ୍ରୀକ୍ ଜ୍ୟୋତିର୍ବିଦ, ତାଙ୍କ ନାଁ ହେଉଛି କ'ଣ ନା ହିପାରଚସ୍। ତ ପିଲାମାନେ, ନାଁଟାକୁ ମନେ ରଖିବେ, କ'ଣ ନା ଗ୍ରୀକ୍ ଜ୍ୟୋତିର୍ବିଦ ଯାହାଙ୍କ ନାଁ ହେଉଛି କ'ଣ ନା ହିପାରଚସ୍। ଠିକ୍ ଅଛି? ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, କ'ଣ ନା ପ୍ରଥମେ ଟ୍ରିଗୋନୋମେଟ୍ରିକୁ କିଏ ଗ୍ରନ୍ଥରେ ରଚନା କରିଥିଲେ? ତ ପିଲାମାନେ, ଯିଏ ଆମର ଟ୍ରିଗୋନୋମେଟ୍ରି ଗ୍ରନ୍ଥରେ ପ୍ରଥମେ ରଚନା କରିଥିଲେ ସେ ହେଉଛନ୍ତି ଜଣେ ଗଣିତଜ୍ଞ, ତାଙ୍କର ନାଁ ହେଉଛି କ'ଣ ନା ବର୍ଥଲମସ୍ ପିଟିସେସ୍। ତ ପିଲାମାନେ, ନାଁଟା ମନେ ରଖିବେ, କ'ଣ ନା ବର୍ଥଲମସ୍ ପିଟିସେସ୍। ଠିକ୍ ଅଛି? ତ ପିଲାମାନେ, ଏଇ ଦୁଇଟା ପଏଣ୍ଟ ଆପଣମାନଙ୍କର ପରୀକ୍ଷାରେ ସର୍ଟ କ୍ୱେଶ୍ଚିନ୍ ଆସିବ, ତ ଆପଣମାନେ ଏଇ ପଏଣ୍ଟ ଦୁଇଟାକୁ ମନେ ରଖିବେ। ଠିକ୍ ଅଛି? ତ ପିଲାମାନେ, ଏବେ ଆମେ ତାର ଟ୍ରିଗୋନୋମେଟ୍ରିର ୱାର୍ଡରୁ ତାର ମିନିଂ କ'ଣ ବୁଝିଯିବା। ଠିକ୍ ଅଛି? ତ ପ୍ରଥମେ ଦେଖନ୍ତୁ ଟ୍ରିଗୋନୋମେଟ୍ରି। ତ ପିଲାମାନେ, ଟ୍ରିଗୋନୋମେଟ୍ରି କ'ଣ ସେମିତି ହେଇଛି? ନାହିଁ, ଏଥିରେ ଆମର ତିନିଟା ୱାର୍ଡରୁ ଆସିଛି ଟ୍ରିଗୋନୋମେଟ୍ରି। ତ ପିଲାମାନେ, ସେ ତିନିଟା ୱାର୍ଡ କ'ଣ ଦେଖନ୍ତୁ ଏଇଠି ନା ମୁଁ ଏଇଠି ଲେଖିବି। ସେ ତିନିଟା ୱାର୍ଡ ହେଉଛି କ'ଣ ନା ଟ୍ରାଇ, ଗୋନ ଆଉ କ'ଣ ନା ମେଟ୍ରନ। ଠିକ୍ ଅଛି? ତ ପିଲାମାନେ, ଏ ତିନିଟା ୱାର୍ଡରୁ ଆସିଛି ଆମର କ'ଣ ନା ଟ୍ରିଗୋନୋମେଟ୍ରି। ତ ପିଲାମାନେ, ତିନିଟା ୱାର୍ଡର ମାନେ କ'ଣ ନା ପିଲାମାନେ, ଟ୍ରାଇ ମାନେ ହେଉଛି ଆପଣମାନେ ଓଡ଼ିଆରେ କହିଲେ କ'ଣ କହିବେ ନା ତ୍ରି, ମାନେ କ'ଣ ନା ଥ୍ରୀ ମାନେ ତିନି। ଠିକ୍ ଅଛି? ସେମିତି ଗୋନ ମାନେ କ'ଣ ନା କୋଣ, ମାନେ କ'ଣ ନା ଆଙ୍ଗେଲ। ତ ପିଲାମାନେ, ଏଇଟା ହେଉଛି କୋଣ ମାନେ ହେଉଛି ଆଙ୍ଗେଲ। ସେମିତି ମେଟର ମାନେ କ'ଣ ନା ଓଡ଼ିଆରେ କହିପାରିବା ମିତି। ମିତି ମାନେ କ'ଣ ପିଲାମାନେ ପୁଣି ନା ମିତି ମାନେ ହେଉଛି ପରିମାପ, ମାନେ ମାପିବାକୁ ଆମେ କ'ଣ କହୁଛେ ନା ମିତି, ତାର ମେଜରମେଣ୍ଟ ବୋଲି ଆମେ କହିପାରିବା। ଠିକ୍ ଅଛି? ମେଜରମେଣ୍ଟ। ଠିକ୍ ଅଛି? ତ ପିଲାମାନେ କ'ଣ ବୁଝିଲେ? ଟ୍ରାଇ ମାନେ ହେଉଛି କ'ଣ ତ୍ରି, ଗୋନ ମାନେ ହେଉଛି କୋଣ ବା ଆଙ୍ଗେଲ। ଠିକ୍ ଅଛି? ସେମିତି ମେଟର ମାନେ ହେଉଛି କ'ଣ ନା ମିତି, ମାନେ କ'ଣ ତ୍ରିକୋଣମିତି, ମାନେ କ'ଣ ତିନୋଟି କୋଣର ପରିମାଣକୁ ଆମେ କ'ଣ କହୁଛେ ମାପିବାକୁ ଆମେ କହୁଛେ ତ୍ରିକୋଣମିତି, ମାନେ କ'ଣ ତିନିଟା କୋଣର ମେଜରମେଣ୍ଟକୁ ଆମେ କହୁଛେ ଏଠି କ'ଣ ନା ତ୍ରିକୋଣମିତି ବା ଟ୍ରିଗୋନୋମେଟ୍ରି। ତ ପିଲାମାନେ, ଆମେ ତାର ୱାର୍ଡରୁ ତାର ମିନିଂ ବି ବୁଝିଗଲେ ତ୍ରିକୋଣମିତି କ'ଣ ପ୍ରକୃତରେ। କିନ୍ତୁ ପିଲାମାନେ, ଟ୍ରିଗୋନୋମେଟ୍ରି ମାନେ ତ ଆମେ ବୁଝିଗଲେ। ତ ପିଲାମାନେ, ଟ୍ରିଗୋନୋମେଟ୍ରି ଆମେ ଯେତେବେଳେ କହୁଛେ ସେଠି ଆମର ଟ୍ରାଇଙ୍ଗେଲ ଗୋଟେ ଜିନିଷ ଆସୁଛି। ତ ପିଲାମାନେ, ଏ ଟ୍ରାଇଙ୍ଗେଲଟା କ'ଣ ହେଇଥିବ? ତ ସବୁବେଳେ ମନେ ରଖିବେ, ଯେତେବେଳେ ଆମେ ତ୍ରିକୋଣମିତି ବିଷୟରେ କଥା ହଉଛେ ସେଠି ଆମର ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ମଷ୍ଟ ଥିବ। ତ ପିଲାମାନେ, ଏଠି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହିଁ ହେଉଥିବା ଦରକାର। ତ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝାଉଛି ଆମେ ଏଇଟା କୋଉଠି ପ୍ରକୃତରେ ବ୍ୟବହାର କରୁଛେ ଟ୍ରିଗୋନୋମେଟ୍ରିକୁ। ଠିକ୍ ଅଛି? ତ ଭାବି ନିଅନ୍ତୁ ଗୋଟେ ପିଲାଟା ଯଦି ରାସ୍ତାରେ ଛିଡ଼ା ହେଇଛି, ଆଉ ସେ ରାସ୍ତାରେ ଛିଡ଼ା ହେଇକି ଯଦି ଗୋଟେ ଟାୱାରକୁ ଦେଖୁଛି, ତ ପିଲାମାନେ, ସେ କ'ଣ ଟାୱାରକୁ ଦେଖିକି ତାର ହାଇଟ୍ କହିପାରିବ? ହଁ ପିଲାମାନେ, ସେ ଟାୱାରକୁ ଦେଖିକି ବି ସେ ତାର ହାଇଟ୍ କେତେ କହିପାରିବ। ତ ପିଲାମାନେ, ତ କେମିତି କହିବ ସେଠି? ତ ପିଲାମାନେ ଦେଖନ୍ତୁ, ସେ ପିଲାଟା ଯେତେବେଳେ ସେ ଟାୱାରକୁ ଦେଖୁଛି ତ ସେଠି ଗୋଟେ ଆଙ୍ଗେଲ ସୃଷ୍ଟି କରୁଛି। ଠିକ୍ ଅଛି? ତ ପିଲାମାନେ, ଯୋଉ ଆଙ୍ଗେଲରେ ଦେଖୁଛି ସେଇଟା ହେଉଛି ଆପଣମାନଙ୍କର କ'ଣ ନା ଟ୍ରିଗୋନୋମେଟ୍ରିର ଗୋଟେ ଆଙ୍ଗେଲ ବା ଥିଟା। ଠିକ୍ ଅଛି? ତ ପିଲାମାନେ, ସିଏ ଯୋଉ ଆଖିରେ ଦେଖୁଛି ସେ ଆଖିଟା ଯଦି ଆମେ କ'ଣ କରିବା ସିଧା ଗୋଟେ ପଏଣ୍ଟ ଆଉଟ୍ କରିବା, ତ ସିଧା ପଏଣ୍ଟ ଆଉଟ୍ କଲେ ସେଇଟା ହେଉଛି ତାର କ'ଣ ନା ଦୂରତା। ତ ପିଲାମାନେ, ଏଠି ଦୁଇଟା ଜିନିଷ ଆମେ କ'ଣ ପାଇପାରିବା ନା ତା ଦୂରତା ବି ପାଇପାରିବା, ଆଉ ଗୋଟେ ହେଉଛି ଟାୱାରର ହାଇଟ୍। ତ ପିଲାମାନେ, ଏଠି ଆମେ କ'ଣ କଲେ ନା ପିଲାଟା ଚାହିଁବ ଯଦି ତା ଦୂରତା ଯଦି ଜାଣିଛି ତାର ହାଇଟ୍ କାଢ଼ିପାରିବ, ମାନେ କାହାର ନା ଟାୱାର ହାଇଟ୍ କାଢ଼ିପାରିବ। ଯଦି ଟାୱାର ହାଇଟ୍ ଜାଣିଛି ତାହେଲେ ତାର ଦୂରତା କେତେ କାଢ଼ିପାରିବ। ତ ପିଲାମାନେ ଦେଖିଲେ ଆମେ ତ୍ରିକୋଣମିତିରେ କେମିତି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ସୃଷ୍ଟି କରୁଛୁ। ପିଲାମାନେ, ଏବେ ଆମେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ନେଇକି ଆମେ ତାର ଦେଖିବା, ମାନେ ଗୋଟେ ସମକୋଣୀ ତ୍ରିଭୁଜ ନେଇକି ଦେଖିବା ସେଥିରେ କ'ଣ କ'ଣ ଅଛି। ଠିକ ଅଛି? ତାହେଲେ ମୁଁ ଗୋଟେ ABC ସମକୋଣୀ ତ୍ରିଭୁଜ ଅଙ୍କନ କଲି। ସମକୋଣୀ ତ୍ରିଭୁଜ କାହିଁକି ନା ଯେହେତୁ ଏଥିରେ ଗୋଟିଏ କୋଣ ହେଉଛି ସମକୋଣ, ବି କୋଣଟା ଯଦି ସମକୋଣ ତାହେଲେ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଠିକ ଅଛି? ତ ପିଲାମାନେ, ABC ସମକୋଣୀ ତ୍ରିଭୁଜରେ ଏଥିରେ BC କୋଣ, AB କୋଣ ଆଉ AC କୋଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଏବେ ଦେଖନ୍ତୁ ମୁଁ କହୁଛି ଏଥିରେ କ'ଣ ନା BC, AB, AC ଆମେ କିଛି ବି ନାଁ ଦେଇପାରିବା, କିନ୍ତୁ ଆମେ ଏଇଠି ଗୋଟେ ଜିନିଷକୁ ଦେଖିବା କ'ଣ ନା ମୁଁ ଯଦି ସି ଆଙ୍ଗେଲକୁ ଦେଖୁଛି, ଠିକ ଅଛି, ମୁଁ ଯଦି ଏଇ ସି ଆଙ୍ଗେଲକୁ ଦେଖିବି, ଭାବି ନିଅନ୍ତୁ ଏଇଠି ପିଲାଟା ଛିଡ଼ା ହେଇଥିଲା, ତ ପିଲାଟା ଛିଡ଼ା ହେଇଥିଲା ଯଦି ଏଇଠୁ ସେ ଦେଖୁଥିବ, ତ ଯଦି ଭାବି ନିଅନ୍ତୁ ଏଇଟା ହେଉଛି ତାର ଟାୱାର, ତ ଏଇ ସି ଆଙ୍ଗେଲ ଯଦି ସେ ଟାୱାରକୁ ଦେଖୁଛି, ତାହେଲେ ଏଇଠି ସି ଆଙ୍ଗେଲର ସମ୍ମୁଖୀନରେ ଯୋଉଟା ରହିଲା ସେଇଟା ହେଉଛି, ଯଦି ଟାୱାର ହୁଏ ସେଇଟା ହେଉଛି ଆମର ତାର କ'ଣ ନା ଉଚ୍ଚତା, ମାନେ ଲମ୍ବ। ତାହେଲେ ଆକୁ କ'ଣ କହିବା ନା ପରପେଣ୍ଡିକୁଲାର ପି, ବା ଓଡ଼ିଆରେ କହିଲେ କ'ଣ କହିବା ନା ଲମ୍ବ। ଠିକ ଅଛି। ତାହେଲେ କ'ଣ ବୁଝିଲେ ନା ଯୋଉ ଆଙ୍ଗେଲଟା ଦେଖୁଛେ ସେ ଆଙ୍ଗେଲ ସମ୍ମୁଖୀନରେ ମାନେ ତାର ଅପୋଜିଟରେ ଯୋଉଟା ରହିଲା ସେଇଟା ହେଉଛି ତାର କ'ଣ ଉଚ୍ଚତା ବା ଲମ୍ବ ବା ପରପେଣ୍ଡିକୁଲାର। ଠିକ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ ନା ସି କୋଣ ସହିତ ଗୋଟେ ବାହୁ ଲାଗିଛି। ଠିକ ଅଛି। ତ ଏଇଟା ତ ଆପଣମାନେ ଜାଣିଥିବେ ଅଲରେଡି କ'ଣ ନା ବେସ୍ ବୋଲି କହୁଛନ୍ତି ଭୂମି। କାହିଁକି ଦେଖନ୍ତୁ ଏଇ ବେସ୍ ଉପରେ ଏଇ ଟ୍ରାଇଙ୍ଗଲଟା ହେଇଛି ନା, ଏ ବେସ୍ ଉପରେ ଯେହେତୁ ଟ୍ରାଇଙ୍ଗଲ ହେଇଛି ତ ଏଇଟା ହେଇଯିବ ଆମର କ'ଣ ନା ବେସ୍। ତାକୁ ଆମେ କ'ଣ କହୁଛେ ନା ସି କୋଣ ବା ଏ କୋଣ ସହିତ ସନ୍ନିହିତ ବାହୁକୁ ଆମେ କ'ଣ କହୁଛେ ସବୁବେଳେ ନା ଭୂମି। ତ ଏଇ କୋଣର ସନ୍ନିହିତ ବାହୁ ହେଉଛି କ'ଣ ସିବି, ତେଣୁକରି ଆକୁ ଆମେ କ'ଣ କହିବା ନା ବେସ୍ ବା ଭୂମି। ଠିକ ଅଛି। ତ ପିଲାମାନେ ଦୁଇଟା ଜିନିଷ ଜାଣିଲେ କ'ଣ, ଗୋଟେ ଲମ୍ବ ଆଉ ଗୋଟେ ଭୂମି ଜାଣିଲେ। ତ ପିଲାମାନେ ଏସିଟା କ'ଣ ପୁଣି, ତ ଆପଣମାନେ ଅଲରେଡି ଜାଣିଛନ୍ତି ଏସି ହେଉଛି କ'ଣ ନା କର୍ଣ୍ଣ ବୋଲି କହୁଛନ୍ତି। କାହିଁକି ନା ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟେ ହିଁ ବାହୁ ଥାଏ ଯୋଉଟାକି ସବୁଠୁ ବୃହତ୍ତମ ବାହୁ, ସେଇ ବୃହତ୍ତମ ବାହୁଟା ହେଉଛି କ'ଣ ନା କର୍ଣ୍ଣ। ତ ପିଲାମାନେ ଏଇଟା କର୍ଣ୍ଣ କାହିଁକି ହେଲା, ସମକୋଣୀ ତ୍ରିଭୁଜରେ ସମକୋଣର ସମ୍ମୁଖୀନ ବାହୁଟା ସବୁବେଳେ ଆମର କ'ଣ ହୁଏ କର୍ଣ୍ଣ, ଯାହାକୁ ଆପଣ ଇଂଲିଶରେ କ'ଣ କହୁଛନ୍ତି ନା ହାଇପୋଟେନସ୍। ତେଣୁକରି ମୁଁ ଆକୁ ଏଚ୍ ବୋଲି ଆମେ କହିପାରିବା। ଠିକ ଅଛି। ତାକୁ ଆମେ କ'ଣ କହୁଛେ ନା କର୍ଣ୍ଣ ବୋଲି ଓଡ଼ିଆରେ କହିପାରିବା। ଠିକ ଅଛି। ତ ପିଲାମାନେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ସବୁ ପାର୍ଟ ତ ଆମେ ଜାଣିଗଲେ। ତ ପିଲାମାନେ ମତେ ଗୋଟେ ଜିନିଷ କୁହନ୍ତୁ ଏଇଠି ନା କ'ଣ ସବୁବେଳେ ଏଇଟା ହିଁ ଭୂମି ହେବ, ଏଇଟା ହିଁ ଉଚ୍ଚତା ହେବ? ନାଇଁ ପିଲାମାନେ, ଏଠି ଆମର ଆଙ୍ଗେଲ ଅନୁସାରେ ଉଚ୍ଚତା ଆଉ ଭୂମି ଚେଞ୍ଜ ହେଇଯାଏ। ଠିକ ଅଛି। ଯଦି ମୁଁ ସି ଆଙ୍ଗେଲ ଦେଖୁଛି ତାହେଲେ ଇଏ ଉଚ୍ଚତା ହେଉଛି, ଇଏ ଭୂମି ହେଉଛି। ମୁଁ କହିବି ଏବେ ଆପଣମାନେ ଏଇଠୁ ଦେଖନ୍ତୁ, ଠିକ ଅଛି, ଉପରୁ ଯଦି ଠିଆ ହେଇକି ଦେଖୁଛନ୍ତି, ଯଦି ଉପରୁ ଦେଖୁଛନ୍ତି ତାହେଲେ ଏଇଠି କ'ଣ ହେଲା, ଏଇଟା ହେଉଛି ଆପଣଙ୍କ ଆଙ୍ଗେଲ। ଯଦି ଏଇଟା ଆଙ୍ଗେଲ ହେଲା, ଆର ସମ୍ମୁଖୀନରେ କୋଉଟା ଅଛି ନା ବିସି ବାହୁ ଅଛି, ତାହେଲେ ବିସିଟା ତ ଆପଣଙ୍କର ସେଇଠି କ'ଣ ହେଇଯିବ ନା ପି। ଠିକ ଅଛି, ବା କ'ଣ ଲମ୍ବ। ଠିକ ଅଛି। କେତେବେଳେ? ଯେତେବେଳେ ଏ ଆଙ୍ଗେଲକୁ ଦେଖୁଛି। ଠିକ ଅଛି। ସେମିତି ଯେତେବେଳେ ଏ ଆଙ୍ଗେଲକୁ ଦେଖୁଛି ତ ଏ ଆଙ୍ଗେଲ ସହିତ ଲାଗିଥିବା ବାହୁ କୋଉଟା ଅଛି ନା ଏ ବି ବାହୁଟା ଅଛି, ଯୋଉଟାକି ଆପଣମାନଙ୍କର ସନ୍ନିହିତ ବାହୁ, ମାନେ ଏ କୋଣ ସହିତ ଲାଗିଥିବ। ତାହେଲେ ଏଇଟା କ'ଣ ହେଇଯିବ ସେତେବେଳେ ନା ବେସ୍ ହେଇଯିବ। ଠିକ ଅଛି, ବା କ'ଣ ଭୂମି ହେଇଯିବ। ଠିକ ଅଛି। କେତେବେଳେ ନା ଯେତେବେଳେ ଆମେ ଏ କୋଣ କଥା ଦେଖୁଛେ, ଆଉ କର୍ଣ୍ଣ ସେତେବେଳେ ସେତିକି ହିଁ ରହିବ। ତ ପିଲାମାନେ ଆମର ଯଦି ଆଙ୍ଗେଲ ଚେଞ୍ଜ ହେବ ତାହେଲେ ଉଚ୍ଚତା ଚେଞ୍ଜ ହେଇଯିବ, ଭୂମି ବି ଚେଞ୍ଜ ହେଇଯିବ। ତ ପିଲାମାନେ ଏବେ ରାଇଟ୍ ଆଙ୍ଗେଲ ବିଷୟରେ ତ ସବୁ ଜାଣିଗଲେ। ଏବେ ଆମେ ଆଉ କ'ଣ ଦେଖିବା ନା ଯୋଉ ସାଇନ୍, କସ୍, ଟ୍ୟାନ୍ ଏସବୁ କ'ଣ, ଆକୁ ଆମେ କ'ଣ ପାଇଁ ବ୍ୟବହାର କରୁଛେ। ଠିକ ଅଛି। ତ ଏବେ ଆମେ ଦେଖିବା କ'ଣ ନା ସାଇନ୍, କସ୍, ଟ୍ୟାନ୍ ସବୁ କ'ଣ କ'ଣ ଅଛି। ତ ପିଲାମାନେ ସାଇନ୍ କ'ଣ, କସ୍ କ'ଣ, ଟ୍ୟାନ୍ କ'ଣ, ଏ ସବୁ ତ ହେଉଛି ଆପଣମାନଙ୍କର କ'ଣ ନା ଟ୍ରିଗୋନୋମେଟ୍ରିର ଗୋଟେ ଗୋଟେ ରେସିଓ, ତ ମାନେ ଟ୍ରିଗୋନୋମେଟ୍ରିର ରେସିଓ। ତ ପିଲାମାନେ ଆକୁ ଆପଣମାନେ ଓଡ଼ିଆରେ କ'ଣ କହୁଛନ୍ତି ନା ତ୍ରିକୋଣମିତିକ ଅନୁପାତ। ତ ପିଲାମାନେ ଆମର ଏଠି ତ୍ରିକୋଣମିତିକ ଅନୁପାତ ସବୁ ଗୁଡ଼ିକ କ'ଣ କ'ଣ ଅଛି ତ ଆମେ ଜାଣିବା। ତ ପିଲାମାନେ କିନ୍ତୁ ସେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ଫର୍ମୁଲା କିଛିଟା ଅଛି, ସେ ଫର୍ମୁଲାକୁ କେମିତି ମନେ ରଖିବା, ତା ପାଇଁ ମୁଁ ଗୋଟେ ପଣ୍ଡିତଙ୍କର ମନ୍ତ୍ର କହୁଛି, ସେ ପଣ୍ଡିତଙ୍କ ମନ୍ତ୍ରଟା ଆପଣମାନେ ମନେ ରଖିଦିଅନ୍ତୁ। ଠିକ ଅଛି। ତାହେଲେ ପଣ୍ଡିତ ମନ୍ତ୍ରଟା କ'ଣ ନା PBPHHB। ଠିକ ଅଛି। ତ ପିଲାମାନେ ପଚାରିବେ ଆପଣମାନେ ଏବେ କ'ଣ ନା ସାର୍ PBP ଆଉ HHB କ'ଣ? ହଁ ପିଲାମାନେ, ଏଇ PBP HHB ଏଇଟା ହେଉଛି କ'ଣ ନା ପଣ୍ଡିତ ମନ୍ତ୍ର। କ'ଣ ଏଇଟା ଦେଖିଲେ ନା ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। ଠିକ ଅଛି। ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ, ସୋନା ଚାନ୍ଦି ତୋଲ। ଠିକ ଅଛି। ଏଠି ଆଉ ଗୋଟେ କ'ଣ ହେଲା ନା ସୋନା ଚାନ୍ଦି ତୋଲ। ତ ପିଲାମାନେ ଆଉ ଥରେ କହୁଛି ମନେ ରଖନ୍ତୁ କ'ଣ ନା ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ, ସୋନା ଚାନ୍ଦି ତୋଲ। ତ ପିଲାମାନେ ମନ୍ତ୍ରଟା ମନେ ରଖିଦିଅନ୍ତୁ, ଆପଣମାନଙ୍କ ଟ୍ରିଗୋନୋମେଟ୍ରିର ଅଧା ପାଠ ଆପଣମାନଙ୍କ ଏଇଠି ହେଇଯିବ। ଠିକ ଅଛି। ତ ପିଲାମାନେ ଏଥିରେ PBP ଆଉ HHB ଆଉ SC ଏ ସବୁ ତ କ'ଣ ଆମେ ବୁଝିବା। ଠିକ ଅଛି। ତ ପ୍ରଥମେ ଜାଣିବା ଆମେ କ'ଣ ଟ୍ରିଗୋନୋମେଟ୍ରି ରେସିଓ ସବୁ କ'ଣ କ'ଣ ଅଛି। ଠିକ ଅଛି। ତ ଆପଣଙ୍କର ଟ୍ରିଗୋନୋମେଟ୍ରିର 6ଟା ରେସିଓ, ତ ସେଇ 6ଟା ରେସିଓ ନାଁ ଆମେ ଲେଖିଦେବା କ'ଣ ଏଇଠି ନା ସାଇନ୍, କୋସାଇନ୍, ଟ୍ୟାନଜେଣ୍ଟ, କୋଟ୍ୟାନଜେଣ୍ଟ, ଆଉ କ'ଣ ଅଛି ନା ସେକାଣ୍ଟ, ଆଉ କ'ଣ ଅଛି ନା କୋସେକାଣ୍ଟ। ତ ପିଲାମାନେ ଟ୍ରିଗୋନୋମେଟ୍ରିରେ 6ଟା ହିଁ ରେସିଓ ଅଛି। ଆପଣମାନେ ଏଇଟା ପ୍ରଥମ ଥର ପାଇଁ ଦେଖୁଥାଇ ପାରନ୍ତି, କାହିଁକିନା ଆପଣମାନେ ଅଲରେଡ଼ି ଜାଣିଥିଲେ କ'ଣ ନା ସାଇନ୍, କସ୍, ଟ୍ୟାନ୍, କଟ୍ ଏସବୁ ଜାଣିଥିଲେ। ପିଲାମାନେ ସେଇଟା ବି ଆର୍ ହିଁ ନାହିଁ, ଆର୍ କ'ଣ ସେଟା ନା ସର୍ଟ ନେମ୍, ମାନେ ସଂକ୍ଷିପ୍ତ ନାମ। ଠିକ ଅଛି। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ କହିପାରିବି ନା ଆପଣମାନଙ୍କ ଭିତରୁ କାହାର ନାମ ହେଇଥାଇପାରେ ରଘୁବେନ୍ଦ୍ର ସିଂ। ତ ପିଲାମାନେ, ଆପଣ ତାକୁ ରଘୁବେନ୍ଦ୍ର ସିଂ ହିଁ ଡାକୁଛନ୍ତି? ନାଇଁ, ତ ଆପଣ ତାକୁ ଡାକୁଥିବେ କ'ଣ ନା ରଘୁ, କିଏ ଡାକୁଥିବ ରଘୁ। ତ ପିଲାମାନେ, ଏଠି ବି ଆପଣମାନେ କ'ଣ କଲେ ନା ତା ସର୍ଟ ନେମ୍ ଦେଇଛନ୍ତି। ସେମିତି ଆମେ ଟ୍ରିଗୋମେଟ୍ରିର ବି ରେସିଓ ମାନଙ୍କର କ'ଣ ନା ସର୍ଟ ନେମ୍ ଦେଇଛେ। କ'ଣ ସେ ସର୍ଟ ନେମ୍ ଗୁଡ଼ା ଦେଖିଦିଅନ୍ତୁ ଏଠି ନା ସାଇନ୍କୁ ଆମେ ଲେଖୁଛେ କ'ଣ ନା SIN sign, ଠିକ୍ ଅଛି। କୋସାଇନ୍ ସେମିତି କ'ଣ ଲେଖୁଛେ ନା COS cos। ସେମିତି ଟ୍ୟାନଜେଣ୍ଟକୁ କ'ଣ ଲେଖୁଛେ ନା TAN tan। ସେମିତି କୋ ଟ୍ୟାନଜେଣ୍ଟକୁ କ'ଣ ଲେଖୁଛେ ନା COT cut। ସେମିତି ସେକାଣ୍ଟକୁ କ'ଣ ଲେଖୁଛେ ନା SEC sec। ସେମିତି କୋସେକ୍କୁ କ'ଣ ଲେଖୁଛେ ନା COSEC cosec, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆମେ ସର୍ଟ ନେମ୍ ଗୁଡ଼ା କେମିତି ଲେଖିଛେ ନା ପ୍ରଥମ ତିନିଟା ଲେଟରକୁ ନେଇକି ଲେଖିଛେ, ଠିକ୍ ଅଛି। କିନ୍ତୁ ଲାଷ୍ଟରେ ଆପଣଙ୍କର ଯୋଉଟା ଅଛି, ସେଇଟା ଅଛି ଆପଣମାନଙ୍କର ପାଞ୍ଚଟା ଲେଟରକୁ ନେଇକି ଆମେ ଲେଖିଛେ ତାର ସର୍ଟ ଫର୍ମ। ତ ପିଲାମାନେ, ଆପଣ ଜାଣିସାରିଲେ ଆମର ଟ୍ରିଗୋମେଟ୍ରି ଛଅଟା ସବୁ ରେସିଓ କ'ଣ ଅଛି ନା ସାଇନ୍, କସ୍, ଟ୍ୟାନ୍, କଟ୍ ଆଉ ସେକ୍ ଆଉ କୋସେକ୍। ତ ଆପଣ ଏଇ ଛଅଟା ଅନୁପାତ ଜାଣିଗଲେ। ଏଇ ଛଅଟା ଅନୁପାତରେ ଆମେ ଫର୍ମୁଲା ବାହାର କରିବା, ମାନେ କେମିତି ବାହାର କରିବା? ମାନେ ଏଠି ଯଦି ମୁଁ କହିଲି ଏ ସିଟାରେ ଆମର ଯଦି କହିବେ, ଏଇଟା ହେଉଛି ଆପଣମାନଙ୍କର ଗୋଟେ ଆଙ୍ଗେଲ, ଠିକ୍ ଅଛି। ଯଦି ପଚାରିଲା ଏଇ ଆଙ୍ଗେଲଟାକୁ ମୁଁ ଥିଟା ବୋଲି କୁହେ, ତ ଆପଣଙ୍କୁ ଯଦି ପଚାରିଲା ଏଥିରେ ସାଇନ୍ ଥିଟାର ଭ୍ୟାଲୁ କେତେ, ଠିକ୍ ଅଛି, ତାହେଲେ ଆପଣଙ୍କୁ ଯଦି କହିଲି ସାଇନ୍ ଥିଟାର ଭ୍ୟାଲୁ କେତେ, ତାହେଲେ ଆପଣମାନେ କ'ଣ କହିବେ ନା ପ୍ରଥମେ ଜାଣିଦିଅନ୍ତୁ ଏଥିରେ ସାଇନ୍ ଥିଟାର ସାଇନ୍ ହେଉଛି କ'ଣ ନା ଗୋଟେ ଟ୍ରିଗୋନୋମେଟ୍ରିକ ରେସିଓ, ଯୋଉଟାକି ଆପଣମାନଙ୍କର ସାଇନ୍ଟାକୁ ପ୍ରଥମେ କିଏ ବ୍ୟବହାର କରିଥିଲେ ନା ସାର୍ ଆର୍ଯ୍ୟଭଟ୍ଟ ବ୍ୟବହାର କରିଥିଲେ ସାଇନ୍ଟାକୁ, ଠିକ୍ ଅଛି। ସେମିତି ଏଥିରେ ଥିଟା କ'ଣ? ତ ପିଲାମାନେ, ଥିଟା ହେଉଛି କ'ଣ ନା ଆପଣମାନଙ୍କର ଗ୍ରୀକ୍ର ଆଲଫାବେଟ୍ ଗୁଡ଼ିକ। ଯେମିତି ଆମର ଆଲଫାବେଟ୍ରେ A B C ଅଛି, ସେମିତି ଗ୍ରୀକ୍ର ଆଲଫାବେଟ୍ରେ କ'ଣ କ'ଣ ଅଛି? Alpha, beta, gamma, delta, theta, ଏ ସବୁତକ ହେଉଛି କ'ଣ ନା ଗୋଟେ ଗୋଟେ ଗ୍ରୀକ୍ର ଆଲଫାବେଟ୍। ତ ସେମିତି ଥିଟା ବି ହେଉଛି କ'ଣ ନା ଗୋଟେ ଗ୍ରୀକ୍ ଆଲଫାବେଟ୍, ଠିକ୍ ଅଛି। ତ ପିଲାମାନେ, ଏବେ ଆମେ ଦେଖିବା କ'ଣ ନା ସାଇନ୍ ଥିଟାର ଫର୍ମୁଲା ଅନୁସାରେ ତାର କେତେ ଆସିବ, ସାଇନ୍ ଥିଟା ଆମେ କେମିତି ବାହାର କରିବା, ଠିକ୍ ଅଛି। ଯଦି ଥିଟା ଅଛି, ତାର ସାଇନ୍ ଥିଟା ଭ୍ୟାଲୁ କେତେ ହେବ? ତ ପିଲାମାନେ, ମୁଁ ଏଇଠି ଯେଉଁ ମନ୍ତ୍ରଟା କହିଥିଲି କ'ଣ ନା ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ ସୋନା ଚାନ୍ଦି ତୋଲ। ତ ଏଥିରେ ଆମର ତିନିଟା ଫର୍ମୁଲା ଅଲରେଡ଼ି ଲେଖା ହେଇଛି। କେମିତି ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସାଇନ୍ର ଫର୍ମୁଲା, ଏଇଟା ହେଉଛି ଆପଣମାନଙ୍କ କସ୍ର ଫର୍ମୁଲା, ଏଇଟା ହେଉଛି ଆପଣମାନଙ୍କ ଟ୍ୟାନ୍ର ଫର୍ମୁଲା, ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ ସାଇନ୍ର ଫର୍ମୁଲାଟା କ'ଣ ନା ପି ବାଇ ଏଚ୍। ତାହେଲେ ଏଇଟା ଆମେ କ'ଣ ଲେଖିବା? Sine theta is equal to P by H, ଠିକ୍ ଅଛି। ତ ପିଲାମାନେ ଦେଖିଲେ, ପି ବାଇ ଏଚ୍ ଯେତେବେଳେ କହୁଛେ, ତ ଏଥିରେ ପି ମାନେ କେତେ ହେବ ଦେଖିଲେ ନା ସି ର ସମ୍ମୁଖୀନ ବାହୁଟା ହେଉଛି କ'ଣ ନା ଏ ବି। ତ ପିଟା ହେଉଛି କ'ଣ ନା ଏ ବି। ତାହେଲେ ପି ଜାଗାରେ ଲେଖିପାରିବେ କ'ଣ? ଏ ବି ବିଭକ୍ତକ କ'ଣ ଅଛି? ଏଚ୍ ଅଛି। ତ ପିଲାମାନେ, ସି ଏଇଟା ହେଲେ ଏଚ୍ ହେଉଛି କୋଉଟା? ଏଇଟା। ତ ଏଚ୍ଟା ହେଉଛି କ'ଣ ନା ଏସ୍ ସି। ତେଣୁ ଆମେ ଲେଖିପାରିବା କେତେ ନା ଏସ୍ ସି, ଠିକ୍ ଅଛି। ତ ସେମିତି ଯଦି ପଚାରିଲା କସ୍ ଥିଟା ଭ୍ୟାଲୁ କେତେ ପଚାରିଲା, କହିଲା ଥିଟାର କସ୍ ଭ୍ୟାଲୁ ବାହାର କର, ତାହେଲେ ଆମେ ଏଠି ଦେଖିବା ସେମିତି ଥିଟାର ଯଦି କସ୍ ଭ୍ୟାଲୁ ଦେଖୁଛେ, ତାହେଲେ ଫର୍ମୁଲା ହେଇଯିବ କେତେ ନା ବି ବାଇ ଏଚ୍, ଠିକ୍ ଅଛି। ତାହେଲେ ଆମେ ଲେଖିବା ଏଠି କେତେ ନା ବି ବାଇ ଏଚ୍। ତ ପିଲାମାନେ, ଏଥିରେ ବି କେତେ ପୁଣି ନା ଯେତେବେଳେ ଆମେ ଏଇ ଥିଟା ଆଙ୍ଗେଲକୁ ଦେଖୁଛେ, ତାହେଲେ ସେଥିରେ ବି ହେଉଛି ବେସ୍ ହେଉଛି କୋଉଟା? ଏଇଟା ମାନେ ହେଉଛି କୋଉଟା? ବିସି, ଠିକ୍ ଅଛି। ତାହେଲେ ଆମେ ଲେଖିବା କେତେ ନା ବିସି ଡିଭାଇଡେଡ୍ ବାଇ ଏଚ୍ଟା ହେଉଛି କେତେ ନା ଏସି, ଠିକ୍ ଅଛି। ତାପରେ ସେମିତି ପଚାରିଲା ଆପଣଙ୍କ ଟ୍ୟାନ୍ ଥିଟା ଭ୍ୟାଲୁଟା କେତେ କେତେ ହେବ ପିଲାମାନେ? ଦେଖନ୍ତୁ, ଏଠି ଲାଷ୍ଟରେ ଆଉ ଗୋଟେ ଅନୁପାତ ଅଛି, କ'ଣ ରେସିଓଟା? ପି ବାଇ ବି। ତେଣୁକରି ଟ୍ୟାନ୍ ଥିଟା ହେଉଛି କେତେ ନା ପି ବାଇ ବି। ତ ପିଲାମାନେ, ଏଥିରେ ପି କେତେ ପୁଣି ନା ଯେତେବେଳେ ଆମେ ସି ଆଙ୍ଗେଲ କଥା କହୁଛେ, ତାର ସମ୍ମୁଖୀନ ବାହୁଟା ସବୁବେଳେ କ'ଣ ହବ? ପି। ତେଣୁକରି ଆମେ ଲେଖିବା କେତେ ନା ଏ ବି ଡିଭାଇଡେଡ୍ ବାଇ ବିଟା କେତେ ହବ ନା ସି ର ସହିତ ଲାଗିଥିବା ବାହୁଟା, ମାନେ ସନ୍ନିହିତ ବାହୁ କୋଉଟା ଆମର? ବିସି। ତେଣୁକରି ଲେଖିବା କେତେ ନା ବିସି, ଠିକ ଅଛି। ତ ପିଲାମାନେ, ତାପରେ କହିବେ sir cot theta, sec theta ଆଉ କୋସେକ୍ ଥିଟାର ଭ୍ୟାଲୁ କେମିତି ବାହାର କରିବା? ତ ପିଲାମାନେ, ଏଠି ଆମେ କ'ଣ କରିବା ନା ଯୋଉ ତିନିଟା ଭ୍ୟାଲୁ ରହିଥିଲେ ତାର ବି ଓଲଟା କରିବା। ଦେଖନ୍ତୁ, ଲାଷ୍ଟରେ ଆସିଲା କ'ଣ? ପି ବାଇ ବି। ତାର ଓଲଟା କ'ଣ ହେଇଯିବ ନା ବି ବାଇ ପି, ଯୋଉଟାକି ଆପଣମାନଙ୍କ କଟ୍ ଥିଟାର ଭ୍ୟାଲୁ। ତାହେଲେ ଆମେ ଲେଖିବା ଏଠି କେତେ ନା କଟ୍ ଥିଟାର ଭ୍ୟାଲୁ ହେଉଛି କେତେ ନା ବି ବାଇ ପି, ଠିକ ଅଛି। ତାହେଲେ ବି ବାଇ ପି ମାନେ କ'ଣ? ପି ବାଇ ବି ର ଓଲଟା। ତାହେଲେ ଆମେ ଆକୁ ବି ଓଲଟା କରିଦିଅ। ତାହେଲେ କ'ଣ ଲେଖିବା ଏଠି ନା ବିସି ବାଇ ଏ ବି। ତାପରେ ସେମିତି ପଚାରିଲା ସେକ୍ ଥିଟା ଯଦି କେତେ ପଚାରିଲା, ତାହେଲେ ଆମେ କ'ଣ କରିବା ନା ଦେଖନ୍ତୁ, ପି ବାଇ ବି ପୂର୍ବରୁ କ'ଣ ଅଛି? ବି ବାଇ ଅଛି। ତ ତାର ଓଲଟା କରିଦିଅନ୍ତୁ, କ'ଣ ହେଇଯିବ ନା ଏଚ୍ ବାଇ ବି। ତାହେଲେ ପିଲାମାନେ, ଏଚ୍ ବାଇ ବି ମାନେ ଦେଖିଲେ ଏଚ୍ ମାନେ ହେଉଛି କେତେ? ଏସି। ବି ମାନେ ହେଉଛି କେତେ ନା ବିସି, ଠିକ ଅଛି। ତ ପିଲାମାନେ, ସେମିତି ପଚାରିଲା କୋସେକ୍ ଥିଟା କେତେ? ତ ପିଲାମାନେ, ଯଦି କୋସେକ୍ ଥିଟା ପଚାରିଲା, ତାପରେ କ'ଣ କରିବେ ନା ଏବେ ବି ବାଇ ଏଚ୍ ଦେଖିଥିଲେ, ତା ପୂର୍ବରୁ ଅଛି କ'ଣ? ପି ବାଇ ଏଚ୍। ତ ତାର ଓଲଟା କରିଦିଅନ୍ତୁ, କେତେ ହେଇଯିବ ନା ଏଚ୍ ବାଇ, ଠିକ ଅଛି। ତାହେଲେ ପିଲାମାନେ, ଏଚ୍ ମାନେ କେତେ ଦେଖିଲେ ନା ଏସି। ସେମିତି ପି ମାନେ କୋଉଟା ନା ଏ ବି। ତ ପିଲାମାନେ, ଆପଣମାନେ ଏବେ ଟ୍ରିଗୋମେଟ୍ରି ରେସିଓର ସବୁ ତ ଫର୍ମୁଲା ଜାଣିସାରିଲେ, ଯୋଉ ଛଅଟା ଫର୍ମୁଲା ଅଛି ସେଇଟା ଜାଣିସାରିଲେ। କିନ୍ତୁ ମୁଁ ଏଠି ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ନା ଏଠି ଆମର ଥିଟା ଆଉ କ'ଣ ସାଇଡ୍କୁ ନେଇକି ଆମର କ'ଣ କରୁଛେ ନା ଟ୍ରିଗୋମେଟ୍ରି କହୁଛେ, ମାନେ ଆଙ୍ଗେଲ ଆଉ ସାଇଡ୍କୁ ନେଇ। ତ ପିଲାମାନେ, କ'ଣ ଆମର ଆଙ୍ଗେଲଟା ସାଇଡ୍ ଉପରେ ନିର୍ଭର କରୁଛି ନା ସାଇଡ୍ଟା ଆଙ୍ଗେଲ ଉପରେ ନିର୍ଭର କରୁଛି? ତ ପିଲାମାନେ, ମୁଁ ଏଠି କ'ଣ କହିବି ନା ସବୁବେଳେ ଥିଟାଟା ଆମର କେବେ ବି କାହା ଉପରେ ନିର୍ଭର କରୁନି, କିନ୍ତୁ ସାଇଡ୍ ଆମର କ'ଣ ହେଉଛି ନା ଥିଟା ଉପରେ ନିର୍ଭର କରୁଛି। କେମିତି ଦେଖନ୍ତୁ, ନା ମୁଁ ଏଇଠୁ ମନେକର ଗୋଟେ ପଏଣ୍ଟ ନେଇଯାଉଛି ଏ ଡ୍ୟାସ୍ ବୋଲି, ଠିକ୍ ଅଛି। ଏ ଡ୍ୟାସ୍ରୁ ଏଠି ଗୋଟେ ପରପେଣ୍ଡିକୁଲାରଟା ଡ୍ର କରୁଛି, ଠିକ୍ ଅଛି। ଯଦି ପରପେଣ୍ଡିକୁଲାର ଡ୍ର କଲି ତାହେଲେ ଦେଖିଲେ ଏ ଡ୍ୟାସ୍ ୟାକୁ ନାଁ ଦେଇଦେଉଛି ବି ଡ୍ୟାସ୍ ମନେକର, ତାହେଲେ ଏ ଡ୍ୟାସ୍ ସି ବି ଡ୍ୟାସ୍ ଏଇଟା ବି ଗୋଟେ ସମକୋଣ ତ୍ରିଭୁଜ। କିନ୍ତୁ ଦେଖିଲେ ଏଥିରେ ଥିଟାଟା କ'ଣ ଅଛି? ସେ ସେମ୍ ହିଁ ଅଛି ନା? ଯଦି 30 ଡିଗ୍ରୀ ଥିଲା ତାହେଲେ 30 ଡିଗ୍ରୀ ହିଁ ଅଛି, ତାହେଲେ ଥିଟାରେ କିଛି ଚେଞ୍ଜ ହେଲା କି ନାହିଁ? ତ ଆମେ ସାଇଡ୍ ଚେଞ୍ଜ କଲେ ବି ଥିଟାରେ କିଛି ଚେଞ୍ଜେସ୍ ଆସିବନି, କିନ୍ତୁ ଯଦି ଆମେ ଥିଟାକୁ ଚେଞ୍ଜ କରିବା ତାହେଲେ ସାଇଡ୍ରେ ଚେଞ୍ଜେସ୍ ଆସିଯିବ। କେମିତି ଦେଖନ୍ତୁ ନା ମନେକର ମୁଁ ଏଇ 30 ଡିଗ୍ରୀ ବା ଯେତିକି ବି ଡିଗ୍ରୀ ଅଛି ଏଠି କମେଇଦେବି, ତାହେଲେ କ'ଣ କରିବି ନା ଏଇଟା ଛୋଟ କରିଦେଲି ଆଙ୍ଗେଲଟା, ଠିକ୍ ଅଛି। ଯଦି ଛୋଟ କରିଦେଲି ତାହେଲେ ଦେଖିଲେ ଏଇଠି ସାଇଡ୍ଟା କ'ଣ ହେଇଗଲା? କମିଗଲା। ତ ପିଲାମାନେ ଏଠି ଆମେ କ'ଣ ଜାଣିଲେ ନା ଯଦି ଆମର ସାଇଡ୍କୁ କମାଉଛେ ତାହେଲେ ଥିଟା ଉପରେ କିଛି ପ୍ରଭାବ ପଡ଼ିବନି, କିନ୍ତୁ ଯଦି ଆମେ ଥିଟାକୁ କମେଇବା ବା ବଢ଼େଇବା ତାହେଲେ ଏଇଠି ସାଇଡ୍ରେ ଚେଞ୍ଜେସ୍ ଆସିଯିବ, ଠିକ୍ ଅଛି। ତେବେ ଏବେ ଆମେ କ'ଣ କରିବା ନା ଯେଉଁ ସାଇନ୍ ଭ୍ୟାଲୁ, କସ୍ ଭ୍ୟାଲୁ ଆଉ ଟ୍ୟାନ୍ ଭ୍ୟାଲୁ ସବୁ ପାଇଲେ ତାକୁ ନେଇ ଆମେ ଆଉ କିଛିଟା ଫର୍ମୁଲା ଲେଖିବା। ତ ଏବେ ଆମେ କ'ଣ କରିବା ନା ସେମାନଙ୍କର କିଛିଟା ବ୍ୟତିକ୍ରମ ଫର୍ମୁଲାକୁ ଦେଖିବା। ତ ପିଲାମାନେ ଏବେ ଆମେ ଟ୍ରିଗୋନୋମେଟ୍ରିର କିଛିଟା ବ୍ୟତିକ୍ରମ ଫର୍ମୁଲା ମାନେ ହେଉଛି ଆପଣମାନଙ୍କ ରେସିପ୍ରୋକାଲ ଫର୍ମୁଲା ସବୁ ଦେଖିବା, ଠିକ୍ ଅଛି। ତ ପିଲାମାନେ ଆଉ ଗୋଟେ ଜିନିଷ ଏଠି କହିବାକୁ ଭୁଲି ଯାଇଥିଲି, କ'ଣ ଏଠି ଦେଖନ୍ତୁ sine theta, cos theta, tan theta, cot theta ଆଉ ସେକ୍ ଥିଟା, କୋସେକ୍ ଥିଟା ଭିତରେ ରିଲେସନ୍ କ'ଣ ଅଛି। ତ ଦେଖନ୍ତୁ ସାଇନ୍ ଥିଟାର ଭ୍ୟାଲୁ କେତେ ଅଛି? P by H। ସେମିତି ସାଇନ୍ ଥିଟାର ଯଦି ଭ୍ୟାଲୁ ପି ବାଇ ଏଚ୍ ହେଲା ତାର ପି ବାଇ ଏଚ୍ର ଓଲଟାଟା କ'ଣ ହେବ ନା ଏଚ୍ ବାଇ ପି। ତ ଦେଖିଲେ ଏଥିରେ ଏଚ୍ ବାଇ ପି କୋଉଠି ଅଛି ନା ଏଠି ଅଛି, ତାମାନେ ଏଠି କ'ଣ ହେଲା ନା ସାଇନ୍ ଥିଟାର ଅପୋଜିଟ୍ ହେଉଛି କ'ଣ ନା ଆପଣଙ୍କର କୋସେକ୍ ଥିଟା, ଠିକ୍ ଅଛି, ମାନେ ଓଲଟା, ଠିକ୍ ଅଛି। ସେମିତି କସ୍ ଥିଟାର ଭ୍ୟାଲୁ ହେଉଛି କେତେ? ବି ବାଇ ଏଚ୍। ତ ବି ବାଇ ଏଚ୍ର ଓଲଟା ହେଉଛି କେତେ ନା ଏଚ୍ ବାଇ ପି। ତ ଦେଖିଲେ ଏଥିରେ ଏଚ୍ ବାଇ କୋଉଠି ଅଛି ନା ସେକ୍ ଥିଟା, ତେଣୁକରି କସ୍ ଥିଟାର ଓଲଟା ହେଉଛି କେତେ ନା ଏଚ୍ ବାଇ ବି। ସେମିତି ଟ୍ୟାନ୍ ଥିଟାର ଭ୍ୟାଲୁ ହେଉଛି କେତେ? P by B। ତ ପି ବାଇ ବିର ଓଲଟା ହେଉଛି କେତେ ନା ବି ବାଇ ବି, ତେଣୁକରି ଟ୍ୟାନ୍ ଥିଟାର ଓଲଟା ହେଉଛି କେତେ ନା କଟ୍ ଥିଟା। ତ ପିଲାମାନେ ଏମାନେ ହେଉଛନ୍ତି ଏମାନେ ପରସ୍ପରଙ୍କ ବ୍ୟତିକ୍ରମ, ଠିକ୍ ଅଛି। ତାହେଲେ ଆମେ ଏଠି ଏବେ ଫର୍ମୁଲା ଲେଖିଦେବା କ'ଣ ନା ସାଇନ୍ ଥିଟା ଇଣ୍ଟୁ କାହା ଅପୋଜିଟ୍? କୋସେକ୍ ଥିଟାର ଅପୋଜିଟ୍, ତେଣୁକରି sine theta into cosec theta is equal to କେତେ ହେବ ନା 1 ହେବ, ଠିକ୍ ଅଛି। ସେମିତି ଆଉ ଗୋଟେ ଫର୍ମୁଲା କ'ଣ ଦେଖିଲେ ନା କସ୍ ଥିଟାର ଅପୋଜିଟ୍ ହେଉଛି ସେକ୍ ଥିଟା, ତେଣୁ ଆଉ ଗୋଟେ ଫର୍ମୁଲା ହେଉଛି କ'ଣ ନା cos theta into sec theta is equal to କେତେ ହେଇଯିବ ନା 1 ହେଇଯିବ, ଠିକ୍ ଅଛି। ସେମିତି ଆଉ ଗୋଟେ ଅପୋଜିଟ୍ କ'ଣ ଥିଲା ଦେଖିଲେ ଟ୍ୟାନ୍ ଥିଟାର ଅପୋଜିଟ୍ ହେଉଛି କଟ୍ ଥିଟା, ତେଣୁକରି ଆପଣଙ୍କର ଟ୍ୟାନ୍ ଥିଟା ଇଣ୍ଟୁ କଟ୍ ଥିଟାର ଭ୍ୟାଲୁ ହେଇଯିବ କେତେ ନା 1। ତ ପିଲାମାନେ ଏମାନେ ହେଉଛନ୍ତି ପରସ୍ପର କ'ଣ ବ୍ୟତିକ୍ରମ। ବ୍ୟତିକ୍ରମ ମାନେ ଆମେ ଜାଣିଛେ ଯେଉଁମାନଙ୍କୁ ମଲ୍ଟିପ୍ଲାଏ କଲେ ଆମର ଭ୍ୟାଲୁ ହେବ କେତେ ନା 1, ଠିକ୍ ଅଛି। ତ ଏମାନଙ୍କୁ ମଲ୍ଟିପ୍ଲାଏ କଲେ ଆମର ଭ୍ୟାଲୁ ହେବ କେତେ? 1। ତ ପିଲାମାନେ ଏଇ ତିନିଟା ହେଉଛି ଆପଣଙ୍କର ବ୍ୟତିକ୍ରମ ଫର୍ମୁଲା, କିନ୍ତୁ ଆମେ ଏଥିରୁ ଆଉ ଛଅଟା ଫର୍ମୁଲା ବାହାର କରିବା। କେମିତି ଦେଖନ୍ତୁ ନା ଯଦି sine theta into cos theta is equal to 1 ହୁଏ ତାହେଲେ ମୁଁ ଯଦି ପଚାରିବି ଆପଣମାନଙ୍କୁ ଏଠି ନା ସାଇନ୍ ଥିଟା କେତେ, ତାହେଲେ ଏଠି ସାଇନ୍ ଥିଟା ଆପଣମାନେ କହିପାରିବେ କ'ଣ ନା କସ୍ ଥିଟାକୁ ଆମେ ଯଦି କ'ଣ କରିବା ସେପଟେ ଡିଭାଇଡ୍ କରିଦେବା କେତେ ହେଇଯିବ ନା 1 ଡିଭାଇଡେଡ୍ ବାଇ କୋସେକ୍ ଥିଟା, ଠିକ୍ ଅଛି। ସେମିତି ଆଉ ଗୋଟେ ଫର୍ମୁଲା କ'ଣ କହିପାରିବା ନା ମନେକର ଯଦି ପଚାରିଲି ମୁଁ ଏବେ କୋସେକ୍ ଥିଟା କେତେ, ଯଦି କୋସେକ୍ ଥିଟା ପଚାରୁଛି ତାହେଲେ ଏଠି କୋସେକ୍ ଥିଟା ଯଦି ପଚାରିଲି ତାହେଲେ ଆପଣମାନେ କ'ଣ କରିବେ ନା ସାଇନ୍ ଥିଟାକୁ ନେଇ ସେପଟେ ଡିଭାଇଡ୍ କରିଦେବେ, ତାହେଲେ କ'ଣ ହେଇଯିବ ଫର୍ମୁଲା ନା 1 ବାଇ ସାଇନ୍ ଥିଟା। ତ ପିଲାମାନେ ଦେଖିଲେ ଦୁଇଟା ଫର୍ମୁଲା ବାହାରିଲା କ'ଣ ନା sine theta is equal to 1 by cosec theta, cosec theta is equal to 1 by sine theta। ସେମିତି ଆମେ cos theta into sec ଥିଟାର ଆଉ ଦୁଇଟା ଫର୍ମୁଲା ବାହାର କରିପାରିବା। କେମିତି ନା ମନେକର ପଚାରିଲା cos theta କେତେ, ତ cos theta କେତେ ପଚାରିଲେ କ'ଣ କରିବେ ନା sec ଥିଟାକୁ ନେଇ ସେପଟେ ଡିଭାଇଡ୍ କରିଦେବେ, ତ ହେଇଯିବ କେତେ 1 ବାଇ sec theta, ଠିକ୍ ଅଛି। ଯଦି ପଚାରିଲା sec theta କେତେ, ତ ପିଲାମାନେ sec theta କେତେ ହେଇଯିବ ଆପଣମାନେ କୁହନ୍ତୁ, cos theta ଯାଇକି ସେପଟେ ଡିଭାଇଡ୍ କରିଦେବ ତାହେଲେ ହେଇଯିବ କେତେ ନା 1 ବାଇ cos theta, ଠିକ୍ ଅଛି। ସେମିତି ଏବେ tan theta into cot theta ବି ଦୁଇଟା ଭ୍ୟାଲୁ ଆସିବ କ'ଣ ନା ଯଦି ପଚାରିଲା tan theta କେତେ ନା tan theta is equal କେତେ ହେଇଯିବ ନା 1 ବାଇ cot theta, ଠିକ୍ ଅଛି। ସେମିତି cot theta is equal କ'ଣ ହେଇଯିବ ନା 1 ବାଇ tan theta। ତ ପିଲାମାନେ ଆମେ ତିନିଟା ଫର୍ମୁଲାରୁ ଆଉ ଛଅଟା ଫର୍ମୁଲା ବାହାର କଲା। ତ ପିଲାମାନେ ଆପଣମାନେ ଟିକେ ଧ୍ୟାନ ସେ ଦେଖନ୍ତୁ କେମିତି ଆମେ ତିନିଟା ଫର୍ମୁଲାରୁ ଆମେ ଛଅଟା ଫର୍ମୁଲା ବାହାର କରିବା। ଏଠି ଆମକୁ ଫର୍ମୁଲା ଘୋଷିବାକୁ ପଡ଼ିବନି, ଆପଣମାନେ ଖାଲି ଟିକେ ପ୍ରାକ୍ଟିସ୍ କରିବେ, ଆପଣଙ୍କ ଫର୍ମୁଲା ସବୁ ମନେ ରହିଯିବ। ତ ପିଲାମାନେ ଟ୍ରିଗୋନୋମେଟ୍ରି ଆପଣମାନଙ୍କୁ ଏବେ ଇଜି ଲାଗୁଥିବ ନିଶ୍ଚିତ। ତ ପିଲାମାନେ ଆମେ ସବୁ ବ୍ୟତିକ୍ରମ ଫର୍ମୁଲା ତ ଜାଣିଗଲେ, ଆମେ ଗୋଟେ ପ୍ରୁଭ୍ କରିନେ କେମିତି ଜାଣିବା ଆମେ ଯାହା କହିଲେ ସେଟା ଠିକ୍ କି ନାହିଁ? ତ ପିଲାମାନେ ଆମେ ପ୍ରୁଭ୍ କରିକି ଦେଖିବା ଯେ ଠିକ୍ କି ଭୁଲ ଅଛି, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ ଏଠି କ'ଣ କରିବା ନା ସାଇନ୍ ଥିଟାର ଭ୍ୟାଲୁ ହେଉଛି କେତେ ନା ପି ବାଇ ଏଚ୍, ତେଣୁକରି ସାଇନ୍ ଥିଟା ଜାଗାରେ ପକାଇବା କେତେ ନା P by h into cosec ଥିଟାର value କେତେ ଦେଖିଲେ ନା ପି ବାଇ ଏଚ୍ ର ଉଲ୍ଟା ଯୋଉଟା କେତେ ହେଇଯିବ ନା ଏଚ୍ ବାଇ ପି। ତ ଦେଖିଲେ ଏଚ୍ ଏଚ୍ କ୍ୟାନସଲ୍ ହେଇଗଲା, ପି ପି ବି କ୍ୟାନସଲ୍ ହେଇଗଲା, ତାହେଲେ କେତେ ହେଇଗଲା 1, ଠିକ୍ ଅଛି। ତାପରେ ଦେଖିଲେ ଏଇଠି ନା ଆମର LHS equal to କ'ଣ ହେଇଗଲା RHS ହେଇଗଲା। ତ ପିଲାମାନେ ଏଠି ଆମେ ପ୍ରୁଭ୍ କଲେ ଯେ sine theta into cos theta cosec theta equal to 1 ହେଉଛି କି ନାହିଁ। ଠିକ୍ ଅଛି। ସେମିତି ଆଉ ଦୁଇଟା ଯୋଉଟା ଅଛି ସେଟାକୁ ଆପଣମାନେ ନିଜେ ପ୍ରୁଭ୍ କରିକି ଦେଖିବେ ଯେ ଆମର 1 ଆସୁଛି କି ନାହିଁ, ଠିକ୍ ଅଛି। ତେବେ ଚାଲନ୍ତୁ ଏବେ ଆମେ କ'ଣ କରିବା ନା କିଛିଟା ବର୍ଗ ସୂତ୍ରକୁ ଦେଖିବା।
ତ ପିଲାମାନେ, ଏବେ ଆମେ ବର୍ଗ ଫର୍ମୁଲା ସବୁ ଲେଖିବା, ଠିକ୍ ଅଛି। ତ ପିଲାମାନେ, ବର୍ଗ ଫର୍ମୁଲା ପୁରା ଜାଣିବା ପୂର୍ବରୁ ମୁଁ ଗୋଟେ ଜିନିଷ ଏଠି କହିଦେଉଛି ନା, ଯଦି ଆମେ କ'ଣ କହୁଛେ, ଆଙ୍ଗେଲକୁ ସବୁବେଳେ ଆମେ କ'ଣ ଲେଖୁଛେ ଏଠି ନା ଥିଟା ରୂପେ ଦେଖୁଛେ, ଠିକ୍ ଅଛି। ମାନେ 60 ଡିଗ୍ରୀ ଦେଲେ ବି ଆମେ ତାକୁ ଥିଟା ରୂପରେ ଦେଖେଇ ପାରିବା, ଠିକ୍ ଅଛି। ଆମେ ଥିଟା ଡିଗ୍ରୀ ନ ଲେଖି କେବଳ ଥିଟା ଲେଖିବା। ତ ପିଲାମାନେ, ଯଦି ମୁଁ ସାଇନ୍ ଥିଟା ଲେଖିଛି, ଠିକ୍ ଅଛି, ତ ସାଇନ୍ ଥିଟାକୁ ମୁଁ ଯଦି ସ୍କୋୟାର କରିବି କ'ଣ ହେଇଯିବ ନା ସାଇନ୍ ଥିଟାର ସ୍କୋୟାର କଲେ କ'ଣ ହେବ ନା ସାଇନ୍ ସ୍କୋୟାର ଥିଟା, ଠିକ୍ ଅଛି। ତାମାନେ ଯଦି ସାଇନ୍ ସ୍କୋୟାର ଥିଟା ଲେଖା ହେଇଥିବ, ଆମେ ତାକୁ ସାଇନ୍ ଥିଟାର ହୋଲ୍ ସ୍କୋୟାର ବି ଲେଖିପାରିବା, ଠିକ୍ ଅଛି। ତାହେଲେ ଏବେ ଆମେ ବର୍ଗ ସୂତ୍ର ସବୁ କ'ଣ କ'ଣ ଅଛି ଲେଖିଦେବା, ଠିକ୍ ଅଛି। ତ ଗୋଟେ ସୂତ୍ର ହେଉଛି ଆପଣମାନେ କ'ଣ ନା sine square theta plus cos square theta is equal to 1। ମାନେ sine square theta plus cos square theta is equal କେତେ ହେଲା? 1 ହେଲା। ତାହେଲେ ଆମେ ଆକୁ ପ୍ରୁଭ୍ କରିକି ବି ଦେଖିପାରିବା, ଠିକ୍ ଅଛି। କେମିତି ପ୍ରୁଭ୍ କରିବା ଦେଖନ୍ତୁ, ସାଇନ୍ ସ୍କୋୟାର ଥିଟା ମାନେ କ'ଣ? ସାଇନ୍ ଥିଟାର ହୋଲ୍ ସ୍କୋୟାର। ତ ପିଲାମାନେ, ସାଇନ୍ ଥିଟାର ଭ୍ୟାଲୁ କେତେ ନା ପି ବାଇ ଏଚ୍ ର whole square plus cos square theta ମାନେ କସ୍ ଥିଟାର ହୋଲ୍ ସ୍କୋୟାର କହିପାରିବା। ତାହେଲେ କସ୍ ଥିଟାର ଭ୍ୟାଲୁ କେତେ ନା ବି ବାଇ ଏଚ୍ ର ହୋଲ୍ ସ୍କୋୟାର, ଠିକ୍ ଅଛି। ତ ପିଲାମାନେ ଦେଖୁଛନ୍ତି ନା ଆମେ କେମିତି ଏଇ ମନ୍ତ୍ରକୁ ବ୍ୟବହାର କରି ଆମେ ସବୁଥିରେ ଫର୍ମୁଲା ପକେଇ ପାରୁଛେ। ଆମକୁ ଆଉ ଏଇଟା ଖାଲି ଲେଖି ବି ଦେଇଛେ ଖାତାରେ, ତାହେଲେ ଆମକୁ ଆଉ କିଛି ଫର୍ମୁଲା ଘୋଷିବାକୁ ପଡ଼ିବନି, ଆମେ ଅଲରେଡ଼ି ତାର ଫର୍ମୁଲା ପକେଇକି ତାର ଲେଖିପାରିବା, ଠିକ୍ ଅଛି। ତ ଦେଖନ୍ତୁ, ପି ବାଇ ଏଚ୍ ର whole square plus B by H ର ହୋଲ୍ ସ୍କୋୟାର କେତେ ହେଉଛି, ଠିକ୍ ଅଛି। ତାହେଲେ ଏଇଟା ଆମର ହେଉଛି କ'ଣ ନା LHS। ତ ଦେଖିଲେ ଏଇଟା କ'ଣ ହେଇଯିବ ନା P square divided by h square plus b square divided by h square, ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ନା ହେଇଯିବ p square plus b square divided by h square। କେମିତି ହେଲା ନା h square h square loss ହବ, ହେଇଯିବ କେତେ ନା h square। ଯଦି h square ହେଲା ତାହେଲେ ଉପରେ ହେଇଯିବ କେତେ ନା p square plus b square। ଆପଣମାନେ ମିଶାଣ ଜାଣିଛନ୍ତି, ଠିକ୍ ଅଛି। ତ ପିଲାମାନେ, ଏଥିରେ p square plus b square ଅଛି। ତ ପିଲାମାନେ, ଆପଣଙ୍କ କିଛି ମନେ ପଡୁଛି p square plus b square ମାନେ କ'ଣ ହୁଏ? ହଁ ପିଲାମାନେ, ଯେତେବେଳେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ କଥା କହୁଛେ ତାହେଲେ ଏଥିରେ ଆମର କ'ଣ ପଡ଼େ ନା ପିଥାଗୋରାସ ଫର୍ମୁଲା ପଡ଼େ। ତ ପିଲାମାନେ, ସେ ପିଥାଗୋରାସ ଫର୍ମୁଲାଟା କ'ଣ ଆପଣ ଅଲରେଡ଼ି ଜାଣିଛନ୍ତି କ'ଣ ନା ଆମେ ଜାଣିଛେ ଅଲରେଡ଼ି ଏଠି ନା p square plus b square is equal to h ର ସ୍କୋୟାର, ବା ଆମେ କହିପାରିବା h ର square is equal to p square plus b square। ତାହେଲେ ଆମେ କ'ଣ କରିବା ନା p square plus b square ଜାଗାରେ କ'ଣ ଲେଖିପାରିବା ନା h ର ସ୍କୋୟାର ମାନେ କ'ଣ ନା ପରପେଣ୍ଡିକୁଲାର ବା ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ ଟୁ କର୍ଣ୍ଣର ସ୍କୋୟାର। ତାହେଲେ ଆମେ ଲେଖିବା ଏଠି କ'ଣ p square plus b square ଜାଗାରେ କେତେ ଲେଖିପାରିବା ନା h ର ସ୍କୋୟାର ଡିଭାଇଡେଡ୍ ବାଇ କ'ଣ ଅଛି ନା h square ଅଛି। ତ କ୍ୟାନସଲ ହେଇଗଲେ କେତେ ହେଇଗଲା 1, ଯୋଉଟାକି ଆପଣମାନଙ୍କର ପ୍ରୁଭ୍ ହେଇଗଲା, ଠିକ୍ ଅଛି। ତ ପିଲାମାନେ, sine square theta cos square ଥିଟାର ଆମେ କ'ଣ କଲେ ପ୍ରୁଭ୍ କରିକି ଦେଖିଲେ। ତ ପିଲାମାନେ, ଆଉ ଯୋଉ ଦୁଇଟା ଫର୍ମୁଲା ଅଛି ତାକୁ ବି ଆପଣମାନେ ନିଜେ ପ୍ରୁଭ୍ କରିବେ, ଠିକ୍ ଅଛି। ତ ଆମେ ଲେଖିଦେବା ପ୍ରଥମେ ଆଉ ଦୁଇଟା ଫର୍ମୁଲା କ'ଣ ଅଛି, ଠିକ୍ ଅଛି। ତ ଏଇଠି ଲେଖିଦେଉଛି ଦୁଇଟା ଫର୍ମୁଲା କ'ଣ ନା ଗୋଟେ ହେଉଛି ଆପଣମାନଙ୍କର କ'ଣ ଲେଖିଦେଉଛି ଏଠି ନା sec square theta minus tan square theta is equal to 1, ଠିକ୍ ଅଛି। ସେମିତି ଥାର୍ଡ ଫର୍ମୁଲାଟା କ'ଣ ହେଇଯିବ ନା ଏଠି cosec square theta minus cot square theta is equal to 1, ଠିକ୍ ଅଛି। ତ ପିଲାମାନେ, ଏଇଟା ଥିଲା ଆପଣଙ୍କ ବର୍ଗ ସୂତ୍ରର ପ୍ରଥମ ଫର୍ମୁଲା, ଏଇଟା ଥିଲା ସେକେଣ୍ଡ, ଏଇଟା ଥିଲା ଥାର୍ଡ। ତ ପିଲାମାନେ, ବର୍ଗର ଆମେ ତିନିଟା ସୂତ୍ର ଜାଣିସାରିଲେ। ଏବେ ଏଇ ତିନିଟା ସୂତ୍ରରୁ ଆମେ ଆଉ କିଛିଟା ଫର୍ମୁଲା ବାହାର କରିବା। ତେବେ ଚାଲନ୍ତୁ ଦେଖିବା ଆମେ କେମିତି ଏଇ ତିନିଟା ସୂତ୍ରରୁ ଆଉ କିଛିଟା ଫର୍ମୁଲା ବାହାର କରିପାରୁଛୁ। ତେବେ ଚାଲନ୍ତୁ ପିଲାମାନେ, ଆମେ ସେ ବର୍ଗ ସୂତ୍ରକୁ ବ୍ୟବହାର କରି ଆମେ ଆଉ କିଛିଟା ଫର୍ମୁଲା ଲେଖିବା, ଠିକ୍ ଅଛି। ପ୍ରଥମ ବର୍ଗ ସୂତ୍ରଟା ଆପଣଙ୍କର କ'ଣ ଥିଲା ନା sine square theta plus cos square theta is equal to କେତେ ନା 1, ଠିକ୍ ଅଛି। ତାପରେ ଏଥିରୁ ଆମେ ଆଉ କିଛିଟା ଫର୍ମୁଲା ବାହାର କରିବା। କେମିତି ଦେଖନ୍ତୁ ନା ମୁଁ ଯଦି ଏଥିରେ କହିଲି ନା ସାଇନ୍ ସ୍କୋୟାର ଥିଟା କେତେ, ତାହେଲେ ଆପଣମାନେ କ'ଣ କରିବେ କସ୍ ସ୍କୋୟାର ଥିଟାକୁ ନେଇ ସେପଟେ ମାଇନସ୍ କରିଦେବେ, ତେଣୁକରି ହେଇଯିବ କେତେ ନା 1 ମାଇନସ୍ କସ୍ ସ୍କୋୟାର ଥିଟା, ଠିକ୍ ଅଛି। ତ ପିଲାମାନେ, ଏଠୁ ଯଦି ପଚାରିଲା ଏଥିରେ ସାଇନ୍ ଥିଟା କେତେ, ତାହେଲେ ଆପଣମାନେ କହିବେ କେତେ ନା sine theta is equal to root over of 1 minus cos square theta, ଠିକ୍ ଅଛି। ଗୋଟେ ଫର୍ମୁଲା ପାଇଲେ। ଏବେ ଆମେ ସେମିତି ପଚାରିବୁ କସ୍ ସ୍କୋୟାର ଥିଟା କେତେ, ଠିକ୍ ଅଛି। ଏଇଟା ହେଲା ଆପଣଙ୍କ ଗୋଟେ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ହେଉଛି ଆମେ ଲେଖିବା କେମିତି ନା କସ୍ ସ୍କୋୟାର ଥିଟା ଯଦି ପଚାରିଲା ତାହେଲେ କେତେ ହେଇଯିବ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟା, ଠିକ୍ ଅଛି। ତାହେଲେ ସେମିତି ପଚାରିବ ଯଦି ଆପଣଙ୍କ କସ୍ ଥିଟା କେତେ, ତ ଆପଣ କ'ଣ କରିବେ ସ୍କୋୟାର ଉଠେଇଲେ ସେପଟେ ରୁଟ୍ ଓଭର ହେଇଯିବ, ତ ରୁଟ୍ ଓଭର ଅଫ୍ କ'ଣ ହେଇଯିବ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟା, ଠିକ୍ ଅଛି। ସେମିତି ଆଉ ଗୋଟେ ବର୍ଗ ସୂତ୍ର ନେଇକି ଲେଖିବା, ଠିକ୍ ଅଛି। ଆଉ ଗୋଟେ ବର୍ଗ ସୂତ୍ର ମାନେ କେତେ ନା sec square theta minus tan square theta is equal to କେତେ ନା 1, ଠିକ୍ ଅଛି। ତାହେଲେ ଆକୁ ବି ନେଇକି ଆମେ ଫର୍ମୁଲା ବାହାର କରିବା, ଠିକ୍ ଅଛି। ତ ପ୍ରଥମେ ଯଦି ପଚାରିଲେ ମୋର sec square theta କେତେ, ତାହେଲେ ଏଠି ଲେଖିବା କ'ଣ sec square theta is equal to minus tan square theta ସେପଟକୁ ଗଲେ କ'ଣ ହେଇଯିବ ନା 1 plus tan square theta, ଠିକ୍ ଅଛି। ତାହେଲେ ଯଦି ପଚାରିଲା sec theta କେତେ, ତ ସ୍କୋୟାର ଉଠିଲେ ସେପଟେ କ'ଣ ହେଇଯିବ ରୁଟ୍ ଓଭର ହେଇଯିବ, ତ root over of 1 plus tan square ଥିଟା। ସେମିତି ଯଦି ପଚାରିଲା ବି ଟ୍ୟାନ୍ ସ୍କୋୟାର ଥିଟା କେତେ, ଠିକ୍ ଅଛି, ତାହେଲେ ଆମେ ଲେଖିବା କେତେ ନା ଟ୍ୟାନ୍ ସ୍କୋୟାର ଥିଟା। ତ ଦେଖନ୍ତୁ ଟ୍ୟାନ୍ ସ୍କୋୟାର ଥିଟା ମାଇନସ୍ ଅଛି, କେତେବେଳେ ପ୍ଲସ୍ ହେବ ନା ସେପଟକୁ ଗଲେ ପ୍ଲସ୍ ହେବ। ତ ସେପଟୁ ନେଇ ମନେକର ତାକୁ ପ୍ଲସ୍ କରିଦେଲି, ଠିକ୍ ଅଛି। ତାହେଲେ ଏପଟେ ଆଉ କିଛି ନାହିଁ, ମାଇନସ୍ ଟ୍ୟାନ୍ ସ୍କୋୟାର ଏପଟେ ଆସିକି ପ୍ଲସ୍ ହେଇଗଲା, ତାହେଲେ ୱାନ୍ଟା ଏପଟେ ଆସିଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତାହେଲେ ଲେଖିବି କେତେ ନା sec square theta minus 1, ଠିକ୍ ଅଛି। ତ ପିଲାମାନେ ବୁଝିପାରୁଛନ୍ତି ତ? ପିଲାମାନେ ଇଣ୍ଟରେଷ୍ଟିଂ ପାଠ, ତ ଆପଣ ଟିକେ ଧ୍ୟାନ ସହ ଦେଖନ୍ତୁ, ଠିକ୍ ଅଛି। ତାହେଲେ ଏଠି ଆମେ ତାପରେ କ'ଣ କହିପାରିବା ନା ଟ୍ୟାନ୍ ଥିଟା is equal କେତେ ହେଇଯିବ, ତାହେଲେ ସ୍କୋୟାର ଉଠିଗଲେ ଏପଟେ ହେଇଯିବ root over of sec square theta minus 1, ଠିକ୍ ଅଛି। ତ ପିଲାମାନେ ଆଉ ଗୋଟେ ସେମିତି ବର୍ଗ ଫର୍ମୁଲା ଅଛି, ତାକୁ ବି ନେଇ ଆମେ ଫର୍ମୁଲା ବାହାର କରିବା, ଠିକ୍ ଅଛି। ଆଉ ଗୋଟେ ଫର୍ମୁଲା କ'ଣ ସେମିତି ନା cosec square theta minus cot square theta is equal to କେତେ 1, ଠିକ୍ ଅଛି। ତ ପିଲାମାନେ ଆପଣ ମୋ ସହିତ ଏଠି କରନ୍ତୁ ନା, ଯଦି ପଚାରିଲା କୋସେକ୍ ସ୍କୋୟାର ଥିଟା ଗୋଟେ ବାହାର କରନ୍ତୁ ଫର୍ମୁଲା କେତେ ହେବ ନା cosec square theta is equal to କେତେ ହେଇପାରିବ, ମାଇନସ୍ କଟ୍ ସ୍କୋୟାର ଥିଟା ସେପଟୁ ଯାଇକି ହେଇଯିବ କ'ଣ ନା 1 plus cot square theta। ସେମିତି ପଚାରିଲା କୋସେକ୍ ଥିଟା କେତେ କୁହନ୍ତୁ ନା କ'ଣ କହିବା ନା cosec theta is equal to square ଉଠିଲେ ସେପଟେ ହେଇଯିବ କ'ଣ root over of 1 plus cot square theta। ସେମିତି ଏବେ ଆପଣ କୁହନ୍ତୁ କଟ୍ ସ୍କୋୟାର ଥିଟା ଫର୍ମୁଲା ବାହାର କଲେ କ'ଣ ହେବ, ତ କଟ୍ ସ୍କୋୟାର ଥିଟା ଯଦି ବାହାର କରିବା କ'ଣ ହେଇଯିବ ଦେଖନ୍ତୁ ନା ମାଇନସ୍ କଟ୍ ସ୍କୋୟାର ଥିଟା ସେପଟୁ ଯାଇ କ'ଣ ହେଇଗଲା ପ୍ଲସ୍ କଟ୍ ସ୍କୋୟାର ଥିଟା ହେଇଗଲା, ୱାନ୍ଟା ଏପଟୁ ଆସି କ'ଣ ହେଇଯିବ ମାଇନସ୍ ହେଇଯିବ, ତେଣୁକରି ରହିଲା କ'ଣ ନା cosec square theta minus 1, ଠିକ୍ ଅଛି। ତାହେଲେ ଆମର ଏଠି କ'ଣ ହେଇଗଲା ନା ଆମେ ଯଦି ପଚାରିଲା କଟ୍ ଥିଟା କେତେ ହେଇଯିବ, ତାହେଲେ କଟ୍ ଥିଟା ଆମେ କ'ଣ କରିବା ନା ସ୍କୋୟାର ଉଠେଇକି ଏପଟେ ରୁଟ୍ ଓଭର କରିଦିଅନ୍ତୁ, କ'ଣ ହେଇଯିବ ନା cosec square theta minus 1, ଠିକ୍ ଅଛି। ତ ପିଲାମାନେ ଦେଖିଲେ ଆମେ କେମିତି ବର୍ଗ ଫର୍ମୁଲା ତିନିଟାକୁ ବ୍ୟବହାର କରି ଆମେ କେତେଟା ଫର୍ମୁଲା ବାହାର କଲେ ଦେଖନ୍ତୁ ଏଇଠି ନା ଏଠି ଚାରିଟା, ଏଠି ଚାରିଟା, ଏଠି ଚାରିଟା, ମାନେ କ'ଣ 12ଟା ଫର୍ମୁଲା ବାହାର କଲେ। ତିନିଟା ଫର୍ମୁଲାରୁ ଆମେ 12ଟା ଫର୍ମୁଲା ବାହାର କରିପାରିଲେ, ଠିକ୍ ଅଛି। ତାହେଲେ ଆପଣମାନେ ଏଠି ବର୍ଗ ଫର୍ମୁଲା ସବୁ ବୁଝି ସାରିଲେ, ଆପଣମାନଙ୍କୁ ମୁଁ ଗୋଟେ ପ୍ରୁଭ୍ କରିକି ବି ଦେଖେଇଥିଲି, ଆପଣମାନେ ସେମିତି ଏଇ ଦି ଗୁଡ଼ାର ପ୍ରୁଭ୍ କରିକି ଦେଖିପାରିବେ, ଠିକ୍ ଅଛି। ତ ପିଲାମାନେ ଏବେ ଚାଲନ୍ତୁ ଆମେ କ'ଣ କରିବା ନା କିଛି ଭାଗ ପ୍ରକ୍ରିୟାର ସୂତ୍ର ସବୁ ଦେଖିବା। ତ ପିଲାମାନେ ଏବେ ଆମେ କିଛିଟା ଭାଗ କ୍ରିୟା ସୂତ୍ର ସବୁ ଦେଖିବା, ଠିକ୍ ଅଛି। ତ ପିଲାମାନେ ଆପଣମାନଙ୍କୁ ଗୋଟେ ପଣ୍ଡିତ ମନ୍ତ୍ର କହିଥିଲି, ସେ ମନ୍ତ୍ରଟା ଆପଣଙ୍କ ନିଶ୍ଚୟ ମନେ ଥିବ କ'ଣ ନା ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ ସୋନା ଚାନ୍ଦି ବୋଲ। ତ ପିଲାମାନେ ଏଇ ମନ୍ତ୍ରଟା କାହିଁକି ଏବେ କହୁଛି ନା ଏବେ ଆମେ ଯୋଉଟା ବି ଭାଗ କ୍ରିୟା ସୂତ୍ର ଦେଖିବା ସେଥିରେ ଆମେ ଆକୁ ବ୍ୟବହାର କରିବା, ଠିକ୍ ଅଛି। ତ ଆପଣଙ୍କୁ ଗୋଟେ ଫର୍ମୁଲା ଅଛି କ'ଣ ନା tan theta is equal to sin theta divided by cos theta। ତ ପିଲାମାନେ ମୁଁ କହିଲି ବୋଲି ଆପଣମାନେ କହିବେ ଏଇଟା ହିଁ ତା ଫର୍ମୁଲା, ନାଇଁ, ଆମେ ପ୍ରୁଭ୍ କରିକି ଦେଖିବା, ଠିକ୍ ଅଛି। ତ ଦେଖନ୍ତୁ sin theta by cos theta ଅଛି। ତ ପିଲାମାନେ ମୋତେ କହିଲେ ଏଠି sin ଥିଟାର ଭ୍ୟାଲୁ କେତେ ହେବ ନା p by h। ଜାଣିଛେ ଏଇଟା ହେଉଛି କ'ଣ ନା sin ଥିଟାର ଭ୍ୟାଲୁ ହେଉଛି କେତେ ନା p by h। ତାହେଲେ ଏଠି ଲେଖିବା କେତେ ନା p by h, ଠିକ୍ ଅଛି। ସେମିତି cos ଥିଟାର ଭ୍ୟାଲୁ କେତେ ହେବ ନା ଏଇଟା ହେଉଛି ଆପଣମାନଙ୍କର କ'ଣ ନା cos, ତେଣୁକରି cos ଥିଟାର ଭ୍ୟାଲୁ ହେଉଛି କେତେ ନା b by h। ତାହେଲେ ଆମେ ଏଠି ଲେଖିବା କେତେ ନା b by h। ତ ଆପଣମାନେ ଅଲରେଡ଼ି ଜାଣିଛେ ଗୋଟେ ସଂଖ୍ୟାରେ ଆମେ ଯଦି ହରଣ କରୁଛେ ତାହେଲେ ଆମେ ଏଠି କ'ଣ କରିବା ନା ଯଦି ଓଲଟେଇ ଦେଲେ କ'ଣ ହେଇଯିବ ନା ଇଣ୍ଟୁ ହେଇଯିବ, ମାନେ କ'ଣ h by b ହେଇଯିବ। ତାହେଲେ ଦେଖନ୍ତୁ ଏଠି h h cancel ହେଇଗଲା, ତାହେଲେ ଆମେ ଯଦି h h ଯଦି କ୍ୟାନସଲ୍ ହେଇଗଲା ତାହେଲେ ରହିଲା କେତେ ନା p by b। ତ ପିଲାମାନେ ଆପଣଙ୍କର ଟ୍ୟାନ୍ ଥିଟାର ଭ୍ୟାଲୁ ଆପଣମାନେ ନିଶ୍ଚୟ ଜାଣିଥିବେ କୋଉଟା ନା ଏଇଟା ହେଉଛି ଆପଣମାନଙ୍କର କ'ଣ ଟ୍ୟାନ୍ ଥିଟାର ଭ୍ୟାଲୁ, ଠିକ୍ ଅଛି। କେତେ ଆସିଲା p by b। ତାହେଲେ ଆପଣଙ୍କର ପ୍ରୁଭ୍ ହେଇଗଲା ଟ୍ୟାନ୍ ଥିଟାର ଭ୍ୟାଲୁ ହେଉଛି କେତେ p by b। ତ ପିଲାମାନେ ଏଇଟା ହେଉଛି ଆପଣମାନଙ୍କର ଭାଗ କ୍ରିୟାର ଗୋଟିଏ ଫର୍ମୁଲା। ସେମିତି ଆଉ ଗୋଟେ ଫର୍ମୁଲା ଅଛି କ'ଣ ନା cot theta is equal to କ'ଣ ନା cos theta divided by sin theta। ତ ପିଲାମାନେ ଆକୁ ବି ଆମେ ପ୍ରୁଭ୍ କରି ଦେଖିପାରିବା କେମିତି ନା cos ଥିଟାର ଭ୍ୟାଲୁ ଜାଣିଛେ କେତେ ନା b by h। ସେମିତି sin ଥିଟାର ଭ୍ୟାଲୁ କେତେ ଜାଣିଛେ ନା p by h। ତାହେଲେ ଆମେ ଏଠି କ'ଣ କରିବା ନା b by h into କ'ଣ ହେଇଯିବ p by h ଟା ଓଲଟିକି କ'ଣ ହେଇଯିବ ନା h by p। ତ h h cancel ହେଇଗଲା, ହେଇଗଲା କେତେ ନା b by p। ତ ପିଲାମାନେ ଆମେ ଅଲରେଡ଼ି ଜାଣିଛେ କ'ଣ ନା cot ଥିଟାର ଭ୍ୟାଲୁ ହେଉଛି କ'ଣ ନା tan ଥିଟାର ଭ୍ୟାଲୁର ଓଲଟା। ତ tan ଥିଟାର ଭ୍ୟାଲୁ ହେଉଛି କେତେ ନା p by b, ତାର ଓଲଟା କେତେ ନା b by p। ତ ଦେଖନ୍ତୁ ଏଇଟା ଆସିଛି କେତେ b by p ଆସିଛି। ତ ପିଲାମାନେ ଆମେ ପ୍ରୁଭ୍ କରିଦେଲେ ଦୁଇଟା ଫର୍ମୁଲା ଯୋଉଟାକି ଆପଣଙ୍କ ଭାଗ କ୍ରିୟା ଫର୍ମୁଲା ଥିଲା। ତ ପିଲାମାନେ ଆମେ ୟାକୁ ଆଜି ଫୁଲ୍ କନସେପ୍ଟ ବୁଝିଲେ, ଯୋଉଟାକି ଆପଣଙ୍କର 9th class ହୁଅନ୍ତୁ କିମ୍ବା 10th class ହୁଅନ୍ତୁ, ଆପଣମାନଙ୍କ ପାଇଁ ଏତିକି ତାର ଫୁଲ୍ କନସେପ୍ଟ ଥାଏ। ତାପରେ ଯାହା ବି ଅଛି ଆପଣମାନଙ୍କ ପାଇଁ ଅଧିକ ଜିନିଷ ଦେଖିବା। ତ ଠିକ୍ ଅଛି, ଆପଣମାନେ ସେଇ ଅଧିକ ଜିନିଷ ଗୁଡ଼ାକ ନେକ୍ସଟ ଭିଡ଼ିଓରେ ଦେଖି।